ରାଜ୍ୟରେ 2 ସପ୍ତାହ ବଢ଼ିଲା ଲକଡାଉନ। ଏହି ସମୟରେ ବିଭିନ୍ନ କ୍ଷେତ୍ର ପାଇଁ କଟକଣା ଲଗାଇଛନ୍ତି ସରକାର। ଲକଡାଉନ ବେଳେ ବସ୍ ଏବଂ ଯାତ୍ରୀ ପରିବହନ ବନ୍ଦ ରହିବ। ଶିକ୍ଷା, ଟ୍ରେନିଂ, କୋଚିଂ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବା ସହିତ ମେଳା, ବ୍ୟବସାୟିକ ପ୍ରଦର୍ଶନୀ, ବ୍ୟବସାୟିକ ବୈଠକ ହେବ ନାହିଁ। Cinema hall, mall, market complex, ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚକୁ ଅନୁମତି ନାହିଁ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ। ସେହିଭଳି ସାମାଜିକ, ରାଜନୈତିକ, ଧାର୍ମିକ ଏକତ୍ରୀକରଣକୁ ବାରଣ କରାଯାଇଛି। ବିବାହ ଏବଂ ବ୍ରତଘରରେ ମାତ୍ର 25 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଭୋଜିଭାତ ମନା। ଏଥିସହିତ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଇନଡୋର ଏବଂ ଆଉଟଡୋର ଫିଲ୍ମ ସୁଟିଂ ବାରଣ କରାଯାଇଛି। ଅନ୍ୟପଟେ ଲକଡାଉନ ବେଳେ ଟେଷ୍ଟିଂ ଏବଂ ଟିକାକରଣକୁ ଅନୁମତି ଦିଆଯାଇଛି। Hospital, nursing home, clinic, telemedicine ସୁବିଧା ମିଳିବ। ଲାବୋରେଟୋରୀ କଲେକ୍ସନ ସେଣ୍ଟର ଖୋଲା ରହିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ କାମକୁ ଅନୁମତି ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଅନୁସାରେ ରେଳ ଏବଂ ବିମାନ ଚଳାଚଳ କରିବ। ରେଷ୍ଟୁରାଣ୍ଟ ଏବଂ ଢାବାରେ ବସି ଖାଇବା ବଦଳରେ ପାର୍ସଲ ନେଇପାରିବେ ଗ୍ରାହକ। ଅନଲାଇନରେ ମଗାଇ ପାରିବେ ସାମଗ୍ରୀ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡିଆକୁ ଅନୁମତି ଦିଆଯାଇଛି। ସେହିଭଳି ପେଟ୍ରୋଲ ପମ୍ପ ଖୋଲା। ଘରେ ପହଞ୍ଚିବ ଖବରକାଗଜ। କ୍ଷୀର ଦୋକାନରେ କେବଳ କ୍ଷୀର ଏବଂ ପାଉଁରୁଟି ମିଳିବ। ଚା, କଫି, ସଫ୍ଟ ଡ୍ରିଙ୍କ୍ସ ମିଳିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।